ଗଛ କିନ୍ତୁ ଏବେ ନଈକୂଳିଆବାସୀଙ୍କ ପାଇଁ ଦାଉ ସାଧୁଛି। ନଦୀ ଗର୍ଭରେ ଜଙ୍ଗଲ ସୃଷ୍ଟି ହେବା ଯୋଗୁଁ କେତେବେଳେ ନଦୀ କୂଳ ଲଙ୍ଘିବାର ଭୟ ରହୁଛି ତ କେତେବେଳେ ବନ୍ୟଜନ୍ତୁଙ୍କର ବି ଭୟ ରହୁଛି। ତେବେ ଏହାର ମୂଳପୋଛ ପାଇଁ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦେଖିବା ଆସିକାରୁ ଏ ରିପୋର୍ଟ।
ଦାଉ ସାଜୁଛି କାଶତଣ୍ଡି ବଣ। ଗଛ ଯୋଗୁଁ ଗତିପଥ ବଦଳାଉଛି ଋଷିକୁଲ୍ୟା। ଫଳରେ ନଦୀକୂଳିଆବାସୀଙ୍କୁ ଘାରିଛି ଭୟ। କାଶତଣ୍ଡିର ମୂଳପୋଛ ପାଇଁ ଦାବି। ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଉଥିବା କାଶତଣ୍ଡି ଗଛ ଆସିକା ନଦୀକୂଳିଆଙ୍କ ପାଇଁ ପାଲଟିଛି ଅଭିଶାପ। ଋଷିକୁଲ୍ୟା ଓ ବାଘୁଆ ନଦୀ ଗର୍ଭରେ କାଶତଣ୍ଡି ଜଙ୍ଗଲ ସୃଷ୍ଟି ଯୋଗୁଁ ନଦୀ ତାର ଗତିପଥ ବଦଳାଇବା ସହିତ କୂଳ ଲଙ୍ଘୁଛି। ଫଳରେ ବର୍ଷା ଦିନେ ନଦୀକୂଳିଆବାସୀଙ୍କ ପାଇଁ ବିପଦ ରହୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏ ନଦୀଟି ହିଁ ଆମର ପ୍ରଥମ ଆଶ୍ରା। ଆମେ ଯାହା ରାତି ବିକାଳି ଭଲ ଭଳିଆ ଯାହା ଆସୁ ମଧ୍ୟ ନଦୀକି ଆସୁ। କାଶତଣ୍ଡି ଭିତରେ ଏଇ ଯୋଉ ଜନ୍ତୁ ଜନ୍ତା ସବୁ ଆସିକି ସବୁ ଆଶ୍ରୟ ନେଉଛନ୍ତି। ଆମେ ରାତ୍ରି ବିକାଳି ଆସିଲେ ଆମକୁ ଭୟଭ୍ରାନ୍ତି ଲାଗୁଛି। ନଦୀରେ ପାଣି ଆସିଲେ ସେ ନଦୀ ପାଣି ପୁରା ଜାମ ହେଇକି ଆମ ଗାଁକୁ ପ୍ରବେଶ କରୁଛି।
ଭୟଙ୍କର ଅବସ୍ଥା ବର୍ତ୍ତମାନ। ଆପଣ ଦେଖନ୍ତୁ, ନଦୀରେ କୌଣସି ଜାଗାରେ ଆପଣ ଗୋଟେ ଜାଗାରେ ମଧ୍ୟ ଗୋଟେ ଲୋକଟି ରହିବା ପାଇଁ ଜାଗା ନାହିଁ। ଇଏ ପୁରା ସମଗ୍ର ନଦୀକୁ ପୁରା ଗ୍ରାସ କରି ରହିଛି। ତେଣୁ ବନ୍ୟା ପରିସ୍ଥିତି ବର୍ଷା ଦିନ ଆସିଲେ ଉପକୂଳ ବା ଅଞ୍ଚଳର ଯେଉଁମାନେ ବାସିନ୍ଦା, ସେମାନେ ତାଙ୍କର ନିଦ ହଜିଯାଉଛି ଏବଂ ଯେହେତୁ ପୋତି ହେଇ ଆସୁଛି ଦିନକୁ ଦିନ ନଦୀ, ତେଣୁ ସବୁ ବର୍ଷ ବନ୍ୟାର ଆଶଙ୍କା ସମସ୍ତଙ୍କ ପାଖରେ ରହୁଛି।
ଖାଲି ନଦୀ ତାର ସ୍ରୋତ ପରିବର୍ତ୍ତନ କରୁଛି ତାହା ନୁହେଁ, କାଶତଣ୍ଡି ଜଙ୍ଗଲ ଯୋଗୁଁ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ଏହା ଭିତରେ ଆଶ୍ରୟ ନେଉଛନ୍ତି। ତେଣୁ ଏହି ବଣକୁ ନଦୀ ଗର୍ଭରୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ଜରୁରୀ ବୋଲି ପ୍ରଶାସନକୁ ନିବେଦନ କରିଛନ୍ତି ନଦୀକୂଳିଆବାସୀ। ଅନ୍ୟପଟେ ଆସିକା ବିଧାୟିକା କହିଛନ୍ତି, କାଶତଣ୍ଡିକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ଖୁବ୍ ଶୀଘ୍ର ସମାଧାନ ହେବ।
ଆମେ ପଞ୍ଚାୟତ ସ୍ତରରେ ମଧ୍ୟ କହିସାରିଲାଣୁ, ବ୍ଲକ ବିଡ଼ିଓ ମଧ୍ୟ ଦେଖେଇଛୁ, ହେଲେ ସେମାନେ ହଁ କରିବା ହଁ କରିବା କହୁଛନ୍ତି, ତାର କିଛି ଆର ମାନେ ଭୟ ନେଉଛନ୍ତି। ଏ ଯୋଉ ଆଡ଼ି ଫାଡ଼ି ପକେଇଲେ ହେଲେ ଠିକ ଭାବରେ କାମ ପତ୍ର ହେଲେ ହେଇନି କିଛି। ତହସିଲଦାରରୁ ସବୁ ଦିଆହେଇଛି, ଆସି ନିଜେ ଦେଖି ଯାଇଛନ୍ତି, ଆଉ କଣ କରିବା?
ପାଣି ବର୍ତ୍ତମାନ ଜୋରରେ ଆସିନାହିଁ ଆମ ଗଞ୍ଜାମ ଜିଲ୍ଲାର ନଦୀ ପଥକୁ। ତେଣୁ ଯଦି ତୁରନ୍ତ ଆଗାମୀ ଦିନରେ ଯଦି ଆସିପାରେ, ଲୋକଙ୍କର ଭୟଭୀତ ହେଉଛି, ସେ ପାଣି ଅଟକି ଗଲେ ଆମର ଗାଁ ଗଣ୍ଡା ଭାସିଯିବ ବୋଲି। ରାଜସ୍ୱ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିକିରି ଏ ସମାଧାନ କରିବା ପାଇଁ, ଏ ଯେଉଁ କାଶତଣ୍ଡି ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବି।
ଗୋଟିଏ ପଟେ ନଦୀରେ ବନ୍ୟା ଭୟ ସବୁବେଳେ ଲାଗି ରହିଥିବା ବେଳେ ଅନ୍ୟପଟେ ନଦୀ ଭିତରେ କାଶତଣ୍ଡି ବଣ ନଦୀକୂଳିଆବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଯଦି ପ୍ରଶାସନ ଏହାର ସମାଧାନ ନ କରେ, ତେବେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଆସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସମାଧାନ ହେଉଛି ଅଞ୍ଚଳବାସୀଙ୍କ ସମସ୍ୟା। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।